ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି କି? ତେବେ ଗୋଟିଏ କ୍ଲିକ୍ରେ ମିଳିବ ଲୋନ୍। ଜାଣନ୍ତୁ କିପରି କରିବେ ଆବେଦନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି, ଆପଣଙ୍କୁ ଓଡ଼ିଆ ନ୍ୟୁଜ୍ ଫାଷ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଗରୁ କେବେ ବି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ। ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏବେ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆଜିକାଲି ସମୟରେ ପୂର୍ବ ଅପେକ୍ଷା ଲୋନ୍ ନେବା ଖୁବ୍ ସହଜ ହୋଇଗଲାଣି। ଯଦି ଆପଣ ଲୋନ୍ ନେବା ପାଇଁ ଯୋଗ୍ୟ, ତାହେଲେ ଆପଣଙ୍କୁ ପେପର ୱାର୍କ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ KYC document ଜମା କରିବାକୁ ହେବ, ଯାହାଫଳରେ ବ୍ୟାଙ୍କକୁ ଆପଣଙ୍କର ସବୁ ଡିଟେଲ୍ସ ମିଳିପାରିବ। ଆପଣଙ୍କର ଆଧାର କାର୍ଡ଼ ଜରିଆରେ ମଧ୍ୟ ପର୍ସନାଲ ଲୋନ୍ ପାଇଁ ଆବେଦନ କରିପାରିବେ। ଆଧାର କାର୍ଡ଼ ସାହାଯ୍ୟରେ ଆପଣଙ୍କୁ ଇନଷ୍ଟାଣ୍ଟ ପର୍ସନାଲ ଲୋନ୍ ମିଳିପାରିବ, ଯେଉଁଥିପାଇଁ ଆପଣ ଅନଲାଇନ୍ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ଏକ ଆପ୍ଲିକେସନ ଫର୍ମ ଭରିବାକୁ ହେବ ଏବଂ eKYC document ଦେବାକୁ ହେବ। ଆପଣଙ୍କୁ କୌଣସି ଡକୁମେଣ୍ଟ ହାର୍ଡ କପି ଜମା କରିବାକୁ ପଡ଼ିବ ନାହିଁ। ଆସନ୍ତୁ ଜାଣିବା ଆପଣ ଏହି ଲୋନ୍ଟି କିପରି ଆପ୍ଲାଏ କରିପାରିବେ। ପ୍ରଥମେ ଆପଣଙ୍କୁ ବ୍ୟାଙ୍କର ମୋବାଇଲ ଆପ୍ ଅଥବା ୱେବସାଇଟ୍ରେ କ୍ଲିକ୍ କରିବାକୁ ହେବ। ଏଠାରେ ଆପଣଙ୍କୁ ଲୋନ୍ ପାଇଁ କିଛି ବିକଳ୍ପ ଦିଶିବ। ଆପଣଙ୍କୁ ପର୍ସନାଲ ଲୋନ୍ ପାଇଁ ଅପସନକୁ ଚୟନ କରିବାକୁ ହେବ। ଉପରେ କ୍ଲିକ୍ କରିବା ପରେ ଏଲିଜିବିଲିଟି ଚେକ୍ କରିବାକୁ ହେବ ଏବଂ ତାପରେ ଆପ୍ଲାଏ now ଉପରେ କ୍ଲିକ୍ କରନ୍ତୁ। ପରେ ଏକ ଆପ୍ଲିକେସନ ଫର୍ମ ଭରିବା ପରେ ନିଜର ପର୍ସନାଲ ଡିଟେଲ୍ସ, ଯେପରି ଚାକିରି ବିବରଣୀ ଏବଂ ବ୍ୟକ୍ତିଗତ ବିବରଣୀ ଦେବାକୁ ହେବ। ଏହାପରେ ଆପଣଙ୍କ ପାଖକୁ ବ୍ୟାଙ୍କରୁ ଏକ କଲ୍ ଆସିବ, ଯାହାଦ୍ୱାରା ଆପଣଙ୍କ ତଥ୍ୟ ଭେରିଫାଇ କରିପାରିବେ। ଏହାପରେ ଲୋନ୍ ଆପ୍ରୁଭ୍ ହୋଇଯିବ।